ସାର୍, ମୋର ନାଁ ଗଣେଶ ପଟ୍ଟନାୟକ। ମୋର ଗାଁ ଗ୍ରାମ ହେଉଛି ଡାହାକବୋଟ, ଗ୍ରାମ ପଞ୍ଚାୟତ କପାସିରା, ବ୍ଲକ ଡୁଙ୍ଗୁରିପାଲି, ଜିଲ୍ଲା ସୁବର୍ଣ୍ଣପୁରର। ମୁଁ ସ୍ଥାୟୀ ବାସିନ୍ଦା, ଜଣେ ଚାଷୀ ଲୋକ। ହେଲେ ମୁଁ ଦୀର୍ଘ 4-5 ବର୍ଷ ହେଲାନ ଗୋଟେ ଗାଈ ଗୁହାଳ ଆଜ୍ଞା, ସାଧାରଣ ଗୋଟେ ଗାଈ ଗୁହାଳଟେ ଏନ୍ଆର୍ଜିଏସ୍ର ମୁଁ ଅଭିଯୋଗ କରିଥିଲି ସରପଞ୍ଚକୁ, ବିଡ଼ିଓକୁ ଆଉ କଲେକ୍ଟରକୁ ଲେଖିକି ଦେଇଥିଲି ଯେ ଦୀର୍ଘ 4 ବର୍ଷ ହେଇଗଲା ମୋର ଗାଈ ଗୁହାଳଟେ ମୋତେ କାର୍ଯ୍ୟ ଆଦେଶ 2022 ନମ୍ବର କୋଡ଼ ବାହାରି ଯାଇଛେ, କିନ୍ତୁ କାର୍ଯ୍ୟ ଆଦେଶଟା ମୋତେ 3-4 ବର୍ଷ ଦେଇନି ପାରିଲେ। ଯେନ୍ଟାକି ଆମର କପାସରା ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଦେବେନ୍ଦ୍ର କମ୍ପ, ଆଉ ତାଙ୍କୁ ବହୁତ ଥର ବି ମୁଁ ଅଭିଯୋଗ କରିଛେ ଆଉ ବିଡ଼ିଓଙ୍କୁ ବି ଅଭିଯୋଗ କରି ଚାରି ଚାରିଟା ବିଡ଼ିଓ ଗଲା ପରେ ବି ମୋତେ ସେମାନେ କୌଣସି ପ୍ରକାର କାର୍ଯ୍ୟ ତୁଲେଇ ନେଇ ପାରିଲେ। ଗତ ମାର୍ଚ୍ଚ ମାସର 15 ତାରିଖ ଗୋଟେ ଆମର ଗୋଟେ ଗ୍ରାମ ପଞ୍ଚାୟତ ଗୋଟେ ଜନଶୁଣାଣି ହେଇଥିଲା, ଯେନ୍ଟାକି ଆମର ବିଡ଼ିଓ ମାନେ ଯାଇକରି ପଞ୍ଚାୟତରେ ଗୋଟେ ଜନଶୁଣାଣି କରୁଛନ୍। ସେଇଟା ଆମର ଅଭିଯୋଗ କରିଥିଲି ବିଡ଼ିଓ ଆଜ୍ଞାଙ୍କୁ ଯେ ବିଡ଼ିଓ ଆଜ୍ଞା ବୋଲେ ଅଧା ଘଣ୍ଟା ଭିତରେ ତାଙ୍କର ୱାର୍କଆଉଟ୍ କାର୍ଯ୍ୟ ଆଦେଶଟା ଦେଇଦିଅ ବୋଲି କହିଲେ। ଅଧା ଘଣ୍ଟା କାଣା ଆଜ୍ଞା, 7 ଦିନ ଟାକିଲି ମୁଇଁ, ଆଉ ସେନ ବୋଇଲେ ଅଧା ଘଣ୍ଟା କାଣା ଦେଲେ, ସେମାନେ ପଞ୍ଚାୟତର ପିଅନ୍ ଗୋଟେ ଫାଇଲ୍ ରଖିଛି ବୋଲି କହିଲେ ଆଜ୍ଞା। ଆମର ଗ୍ରାମ ପଞ୍ଚାୟତର ପିଅନ୍ଟା ସେ ପରେ ଫାଇଲ୍ ରଖିଥିଲା ଯେ ଇଓ ନେଇ ରଖେ ଆର୍ ପିଅନ୍ ଗୋଟେ ଫାଇଲ୍ ରଖିବାଟା ସମ୍ଭବ କଥା କା? ତାପରେ ସେମାନେ ବିଡ଼ିଓ ଯେ ମୁଇଁ କହିଲି ଡୁଙ୍ଗୁରିପାଲି ବିଡ଼ିଓ ମୋତେ ବୋଲେ 2 ଦିନ ଟାଇମ୍ ମାଗିଲେ ଆଉ ସେମାନେ ସାଙ୍ଗେ ସାଙ୍ଗେ ଏପିଓକୁ ଆଉ ପିଓକୁ ଫୋନ୍ କରିକିରି ମୋର ଫାଇଲ୍ଟା ମଗେଇକିରି ମୋତେ ଦୀର୍ଘ ମାସେ ଦେଢ଼ ମାସ ହେଲାନ ମୋର ଫାଇଲ୍ଟା ମୋତେ ଦେଲେ, ଯେନ୍ଟାକି ମୋର କାର୍ଯ୍ୟ ଆଦେଶଟା। ଆଉ ତାପରେ ପରେ ମୁଁ ଯେତେବେଳେ ପଞ୍ଚାୟତ ସ୍ତରୀୟରେ, ଆମର ବ୍ଲକ ସ୍ତରୀୟରେ ଯେତେବେଳେ ଗ୍ରିଭାନ୍ସ ହେଲା, କଲେକ୍ଟରକୁ ମୁଇଁ ଗତ ମାସର 15, ଗତ ମାସର ମୁଇଁ 2025ରେ ମୁଇଁ ଲିଖିତ ଅଭିଯୋଗ କରିଥିଲି ଆମର ବ୍ଲକ ଗ୍ରିଭେନ୍ସରେ। ଆଉ ମୁଁ କହିଲି, ଦୀର୍ଘ 4-4 ବର୍ଷ ହେଇଗଲା, ଗୋଟେ ପିଓ ଯଦି ମୋତେ କାର୍ଯ୍ୟ ଆଦେଶ ଦେଇନି ପାରିଲେ, ତାଙ୍କର ନାଁରେ ଦୁର୍ନୀତି କରିଥିବା ଅଫିସର କିମ୍ବା ଯିଏ ବି ଦୁର୍ନୀତି କରି ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲିକିରି ମୁଇଁ ଅଭିଯୋଗ କରିଛେ।
ମନ୍ତ୍ରୀ କେବେ ଯେନ୍ ଆପ୍ଲିକେସନ୍ ଦେଲେ, ଅଭିଯୋଗ କରିଛନ୍ତି?
ସେ ପ୍ରକାର ଅଭିଯୋଗ, ସେମ୍ ଅଭିଯୋଗ କରାହେଇଛି। ଯେନ୍ କାର୍ଯ୍ୟରେ ଯେନ୍ ତା ଅଧିକାରୀମାନେ ଅବହେଳା କରିଛନ୍, ଯେହେତୁ ଦେଢ଼ ମାସ ହେଇଗଲା, ଆଜି କଲେକ୍ଟର କୌଣସି ଆକ୍ସନ୍ ନେଲେ କାଣା ମୁଁ ଜାଣିନି ପାରିଲି। ସେଥିଲାଗି ମୁଁ ଆଜି ଯେତେବେଳେ ଜାଣିଲି ଯେ ପଞ୍ଚାୟତରାଜ ମନ୍ତ୍ରୀ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ଗସ୍ତରେ ଜିଲ୍ଲା ଆସିଛନ୍, ଲୋକଙ୍କୁ ଶୁଣବାର୍ ଲାଗି ଯେତେବେଳେ ଆସିଛନ୍ ଗୁହାରି ବୋଇଲେ, ମୁଁ ଆଜ୍ଞା ଧାଇଁକିରି ପଳେଇ ଆସିଛି ସୋନପୁରକୁ। ଆଉ ଗେଟ୍ ହାଉସ୍ରେ ଆଜିକା ମୁଇଁ ତାଙ୍କୁ ଭେଟିଲି ଆଉ ସେ କଥା ଦେଲେ, ନିଶ୍ଚିତ ହିସାବରେ ତମଟା ସମାଧାନ ହେବା କିମ୍ବା ପଦକ୍ଷେପ ନେଇ ବୋଲି ମୋତେ ସେମାନେ କଥା ଦେଇଛନ୍। ମୋର ଭରସା ଅଛି।
ନାଁଟା, ଗାଁଟା?
ମୋ ନାଁଟା ହେଉଛି ଗଣେଶ ପଟ୍ଟନାୟକ ଆଉ ଗ୍ରାମ ହେଉଛି ଡାହାକବୋଟ, ପଞ୍ଚାୟତ କପାସିରା, ବ୍ଲକ ଡୁଙ୍ଗୁରିପାଲି, ଜିଲ୍ଲା ସୁବର୍ଣ୍ଣପୁର।